शुक्ल द्वितीया को अनुष्ठित होती है पूरे विश्व में।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ସ୍ୱାହା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଜଗନ୍ନାଥ ଧାମ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦଶରଥପୁର ବ୍ଲକ ଶ୍ୟାମସୁନ୍ଦର ଜୀଉ ମଠରେ ଏକ ନାମ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଅଙ୍କିତା ବାରିକ ସଂକଳ୍ପ କରିଛନ୍ତି। ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଉପସ୍ଥିତ ସମସ୍ତ ଭକ୍ତ ଉପଭୋଗ କରିଛନ୍ତି। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ବ୍ଲକର ଅନ୍ୟାନ୍ୟ ସମସ୍ତ କର୍ମଚାରୀ, ଜଗନ୍ନାଥ ଭକ୍ତ ଯୋଗ ଦେଇଥିଲେ। ସମୂହ ପ୍ରସାଦ ସେବନରେ ବ୍ୟବସ୍ଥା ହୋଇଛି। ବିଧି ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ବ୍ଲକ ସରପଞ୍ଚଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ପୂଜା ଅର୍ଚ୍ଚନା କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଉଦଯାପନୀ ଦିବସ, ସେଥିରେ ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଖାଲି ମାନେ ପୁରୀରେ ନୁହେଁ, ଏଇଟା ଅଲ୍ ଓଡିଶା ସାରା ଜଗନ୍ନାଥମୟ ହେଇଯାଇଛି। ଜଗନ୍ନାଥଙ୍କର ଯୋଉ ଭାବ ସବୁ ପରିବାରରେ ଏଟା ମାନେ ପ୍ରଦର୍ଶିତ ହେଇଛି। ସମସ୍ତଙ୍କ ଘରର ସବୁ ଛୁଆଙ୍କଠୁ ବୁଢା ପର୍ଯ୍ୟନ୍ତ ସବୁ ମହିଳାମାନେ ସମସ୍ତେ ଏଥିରେ ପାର୍ଟିସିପେଟ କରିକି ତାଙ୍କର ଯୋଉ ଭାବବେଗକୁ ପ୍ରକାଶ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ।
ଆଜି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯେଉଁ ଉଦ୍ଘାଟନୀ ଉତ୍ସବ ଅଛି, ଖାଲି ପୁରୀରେ ନୁହଁ, ସମସ୍ତ ରାଜ୍ୟର ସମସ୍ତ ବ୍ଲକ, ସମସ୍ତ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହା ପାଳିତ ହେଉଛି। ଆମ ଦଶରଥପୁର ବ୍ଲକରେ ମଧ୍ୟ 35 ଗୋଟି ପଞ୍ଚାୟତରେ, ସବୁ ପଞ୍ଚାୟତରେ ଏହାର ଆୟୋଜନ କରାଯାଇଛି। ଯଜ୍ଞ, ପୂଜା, ସଂକୀର୍ତ୍ତନ ଏବଂ ଯାହା ଆମର ଚାଲିଛି ପୁରୀରେ, ତାର ମଧ୍ୟ କେମିତି ଲାଇଭ୍ ଟେଲିକାଷ୍ଟ ଲୋକମାନେ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଭାବରେ ଆମର ବ୍ଲକ ସ୍ତରୀୟ ମଧ୍ୟ ଆୟୋଜନ କରାଯାଇଛି। ଯଜ୍ଞ, ହୋମ, ସଂକୀର୍ତ୍ତନ ଏବଂ ଭଜନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଯୋଉ ଜଗନ୍ନାଥଙ୍କ ଭାବ ରହିଛି, ସେଟା ଯେମିତି ପୁରପଲ୍ଲୀରେ ପହଞ୍ଚିପାରିବ, ସେଇ ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ ଆମ ପ୍ରଶାସନ ତରଫରୁ।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା ନ୍ୟୁଜ୍।